Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ବସିବ ନାହିଁ ଯୁକ୍ତ ଦୁଇର ତୃତୀୟ ବୈଠକ। କ'ଣ କହିଲି? ଅର୍ଥାତ୍ ଯୁକ୍ତ ଦୁଇର ମୂଲ୍ୟାୟନକୁ ନେଇ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ବହୁତ ଅବହେଳା କରୁଥିବାର ଲକ୍ଷଣ ସାମ୍ନାକୁ ଆସିଛି। ତେବେ ଏହାକୁ ନେଇକି ଦୁଇଟି ମିଟିଂ ବସିସାରିଥିଲେ ମଧ୍ୟ କୌଣସି ନିର୍ଦ୍ଦେଶ ସାମ୍ନାକୁ ଆସିନଥିଲା। ଏବେ ସମସ୍ତ ଛାତ୍ରଛାତ୍ରୀ ଆଶା କରିଥିଲେ କି ଆଗାମୀ ସୋମବାର, ମାନେ ଆଜିର ଦିନରେ ତୃତୀୟ ବୈଠକ ବସି ମୂଲ୍ୟାୟନର ପ୍ରସ୍ତୁତ କେମିତି ରହିବ, ମୂଲ୍ୟାୟନର ନିଷ୍ପତ୍ତି କ'ଣ ରହିବ ସାମ୍ନାକୁ ଆସିବ। କିନ୍ତୁ ଆଜି ମଧ୍ୟ ତୃତୀୟ ବୈଠକ ବସିବ ନାହିଁ। ତେବେ କେବେ ବସିବ ତୃତୀୟ ବୈଠକ ଏବଂ ତୃତୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି, ସେ ସବୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ +2ର ମୂଲ୍ୟାୟନକୁ ନେଇକି କିମ୍ବା +3ରେ ନାମ ଲେଖାକୁ ନେଇକି କିମ୍ବା ସିଟି କିମ୍ବା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କିଛି ବି ଏକ୍ଜାମିନେସନ୍ ରହିଲା, ସେ ସବୁର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ କହି ରଖୁଛୁ, ଯଦି ଷ୍ଟୁଡେଣ୍ଟ ଆପଣମାନେ +2 ପରେ ସିଟି କିମ୍ବା ଡିଫେନ୍ସ ସେକ୍ଟରରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଅର୍ଥାତ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଯୋଡ଼ି ହୁଅନ୍ତୁ, ଜଏନ୍ ହୁଅନ୍ତୁ। ତେବେ କାହିଁକି ଏଭଳି କହୁଛି? ସିଟି ପିଲାମାନଙ୍କ ପାଇଁ ଏବେ ସଫିସିଏଣ୍ଟ ଟାଇମ୍ ଆସିଛି। ପୂର୍ବ ବର୍ଷ ଭଳି ଜୁନ୍ କିମ୍ବା ଜୁଲାଇରେ ଏକ୍ଜାମିନେସନ୍ ହେବ ନାହିଁ। ତେବେ ଡିସେମ୍ବର ମାସରେ ଏକ୍ଜାମ୍ ହେଉଥିବାରୁ ଆପଣଙ୍କ ହାତରେ ବହୁତ ସମୟ ରହିବ। ତ ଆପଣମାନେ ଯଦି ନିରାଲମ୍ବ ଭାବେ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରନ୍ତି, ତାହେଲେ ଡେଫିନେଟଲି ଆପଣମାନେ ସିଟିକୁ କ୍ଲିୟର କରିପାରିବେ। ଷ୍ଟୁଡେଣ୍ଟ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ରେଗୁଲାରଲି ଦୁଇଟି କ୍ଲାସେସ୍ ସିଟିର ପଢ଼ାଇବା ସହିତ ଏହାର ନୋଟ୍ସ ମଧ୍ୟ ପ୍ରଦାନ କରିବୁ। ଭେରି ସର୍ଟ ଟ୍ରିକ୍ ଏବଂ କନଫିଡେଣ୍ଟାଲ ନୋଟ୍ସ ଦେଇକି ଆପଣମାନଙ୍କର କଭର କରିବୁ ଆପଣମାନଙ୍କର ସିଲାବସ୍କୁ। ଡିସେମ୍ବର ଭିତରେ ଆପଣ ଦୁଇ ଦୁଇ ଥର ରିଭିଜନ୍ କରିସାରିଥିବେ ନିଶ୍ଚିତ ପକ୍ଷେ। ଯେହେତୁ ଅଧିକ ମାତ୍ରାରେ ପିଲା ଦେଉନାହାନ୍ତି କରୋନା ସକାଶେ, ଆପଣଙ୍କର ସ୍ୱଳ୍ପ ପରିଶ୍ରମ ଦ୍ୱାରା ଆପଣମାନେ ସିଟି ଏକ୍ଜାମିନେସନ୍କୁ କ୍ଲିୟର କରିକି ଗୋଟେ ଟିଚର ଜବ୍ କରିପାରିବେ। ଏତଦ୍ୱାରା ଏସବୁ ବ୍ୟତୀତ ଆପଣମାନେ ଯଦି ଡିଫେନ୍ସ, ମାନେ Indian Air Force, Indian Naval Service, Indian ଆର୍ମିରେ ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏସବୁର ସିଲାବସ୍କୁ ମଧ୍ୟ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ସିଲାବସ୍କୁ କଭର କରିକି ଆପଣଙ୍କ ସାମ୍ନାରେ ରଖିବୁ। ଏହା ସହିତ ଡେଲି ବେସିସ୍ରେ ହୋମୱାର୍କ ଦେବୁ, ହୋମୱାର୍କକୁ କଲେକ୍ଟ କରିବୁ, ଏକ୍ଜାମିନେସନ୍ ରେଗୁଲାର ମନ୍ଥ ମାନେ ୱିକଲି ଗୋଟେ ଗୋଟେ ଏକ୍ଜାମିନେସନ୍ କରିବା। ତେବେ କେଉଁଠି ନା କେଉଁଠି ଆପଣମାନଙ୍କର ସବୁ ଡାଉଟ୍ ଦୂର ହେବ, ଆପଣ ବହୁତ ବଢ଼ିଆ ସେ ନିଜକୁ ପ୍ରିପେୟାର୍ଡ କରାଇପାରିବେ। ଓକେ, ତ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଏବଂ ଡିସ୍କ୍ରିପ୍ସନ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ପଢ଼ିବା ସମ୍ପୂର୍ଣ୍ଣ ଖବରକୁ। ଉଲ୍ଲେଖଯୋଗ୍ୟ ଯେ ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ବସିସାରିଛି। ତେବେ 15 ତାରିଖ ସୁଦ୍ଧା କମିଟିର ତୃତୀୟ ବୈଠକ ଶେଷ କରି ଡ୍ରାଫ୍ଟ ରିପୋର୍ଟ ଦାଖଲ କରିବ ବୋଲି ସୂଚନା ମିଳିଛି। ଡ୍ରାଫ୍ଟ ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ତୃତୀୟ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ କିଭଳି ବିକଳ୍ପ ମୂଲ୍ୟାୟନରେ ମାର୍କ ପାଇବେ, ତାହା ସ୍ଥିର ହେବ। ତେବେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।